ସବୁଠୁ ଲମ୍ବା ଛକା ମାରିଲେ ଦିନେଶ କାର୍ତ୍ତିକ, ବଲ୍ ଚାଲିଗଲା ଷ୍ଟାଡିୟମ ବାହାରକୁ। ଦିନେଶ କାର୍ତ୍ତିକ ଏପରି ଜଣେ ଖେଳାଳି, ଯିଏ ସବୁବେଳେ ଟିମ୍ରେ କିଛି ଦିନ ପାଇଁ ଇନ୍ ଏବଂ ଆଉଟ୍ ହୋଇଥାନ୍ତି, କିନ୍ତୁ ନିଜ ଖେଳରେ କେବେ ବି କରିନାହାନ୍ତି କମ୍ପ୍ରମାଇଜ୍। ଏଇଭଳି ଭାବେ ସୋମବାର ଦିନ ଗର୍ଜିଛି ଦିନେଶ କାର୍ତ୍ତିକଙ୍କ ବ୍ୟାଟ୍, ଆଉ 2024 ଆଇପିଏଲ୍ରେ ମାରିଛନ୍ତି ସବୁଠାରୁ ଲମ୍ବା ଛକା। ସୋମବାର ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେଲା ରନ୍ ବର୍ଷା। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବୋଲର ଖାଇଲେ 549 ରନ୍। ବୋଲରଙ୍କ ଉପରେ ଚାଲିଥିଲା ଆଟାକ୍ ପରେ ଆଟାକ୍। ପ୍ରତି ଓଭର ପରେ ବୋଲର ଡାକୁଥିଲେ ତ୍ରାହି ତ୍ରାହି। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଟିମ୍ ବାଙ୍ଗାଲୋର ବିରୁଦ୍ଧରେ କରିଲା 287 ରନ୍। ଆଇପିଏଲ୍ ଇତିହାସରେ ଏହା ଥିଲା କୌଣସି ଏକ ଟିମ୍ର ସର୍ବାଧିକ ସ୍କୋର। ହାଇଦ୍ରାବାଦ ପକ୍ଷରୁ ଟ୍ରାଭିସ୍ ହେଡ୍ ଖେଳିଥିଲେ ବିସ୍ଫୋରକ ପାଳି। ମାତ୍ର 41ଟି ବଲ୍ରେ 102 ରନ୍ କରି ଫେରିଥିଲେ ପ୍ୟାଭିଲିୟନ୍। ତାଙ୍କ ସାଙ୍ଗକୁ କ୍ଲାସେନ୍ ମଧ୍ୟ 76 ରନ୍ର ଜବରଦସ୍ତ ପାଳି ଖେଳିଥିଲେ। 288 ରନ୍ରେ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଙ୍ଗାଲୋର ଟିମ୍। ଦଳ ପକ୍ଷରୁ ଦୁଇ ଓପନର ଜବରଦସ୍ତ ଷ୍ଟାର୍ଟ କରିଥିଲେ। ବେଙ୍ଗାଲୋର ପାଳିରେ ସବୁଠୁ ଆକର୍ଷଣୀୟ ଥିଲା ଦିନେଶ କାର୍ତ୍ତିକଙ୍କ ବ୍ୟାଟିଂ। କାର୍ତ୍ତିକ ମାତ୍ର 35ଟି ବଲ୍ରେ ହାସଲ କରିଥିଲେ 83 ରନ୍ର ବିସ୍ଫୋରକ ପାଳି। ଏଥିରେ ସାତଟି ଛକା ଏବଂ ପାଞ୍ଚଟି ଚୌକା ସାମିଲ ରହିଥିଲା। ତେବେ ସାତଟି ଛକା ମଧ୍ୟରେ ରହିଥିଲା ଏକ ବିଶାଳ ଛକା, ଯାହା ଚଳିତ ଆଇପିଏଲ୍ର ସବୁଠାରୁ ଲମ୍ବା ଛକା ଭାବେ ହୋଇଛି ସାମିଲ। 15ତମ ଓଭରରେ ନଟରାଜଙ୍କ ପ୍ରଥମ ବଲ୍ରେ ଦିନେଶ ମାରିଥିଲେ 108 ମିଟରର ସବୁଠୁ ଲମ୍ବା ଛକା। ଚଳିତ ଆଇପିଏଲ୍ ଆଉ ଏକ ରେକର୍ଡ ନିଜ ନାମରେ କରିଛନ୍ତି ଦିନେଶ କାର୍ତ୍ତିକ। ତେବେ ଦିନେଶ କାର୍ତ୍ତିକଙ୍କ ଏପରି ବ୍ୟାଟିଂ ଦେଖି ଷ୍ଟାଡିୟମରେ ଥିବା ଉପସ୍ଥିତ ଦର୍ଶକମାନେ ଛିଡ଼ା ହୋଇ ତାଳି ମାରିଥିଲେ। 20 ଓଭରରେ ବାଙ୍ଗାଲୋର ଟିମ୍ 7 ୱିକେଟ୍ ହରାଇ 262 ରନ୍ କରିବାକୁ ସକ୍ଷମ ହୋଇଥିଲା। ଶେଷରେ 25 ରନ୍ରେ ଏହି ମ୍ୟାଚ୍କୁ ହାରିଯାଇଥିଲା ବାଙ୍ଗାଲୋର।